ରୋଷେଇ ପାଇଁ ଟଙ୍କା ନଦେବାରୁ ଭୋଗ ଦୋକାନୀଙ୍କୁ ଫାର୍ସାରେ ଆକ୍ରମଣ କଲେ ଦୁର୍ବୃତ୍ତ। ପୁରୀ ଶ୍ରୀମନ୍ଦିର ନିକଟରେ ଏହି ଘଟଣା ଘଟିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଜଣେ ଭୋଗ ଦୋକାନୀ। ତାଙ୍କ ନାଁ ରଘୁନାଥ ମହାନ୍ତି ଏବଂ ଘର ମାଟି ମଣ୍ଡପ ସାହିରେ। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୋଗ ହୋଇଛି, କିଛି ଯୁବକ ରଘୁନାଥଙ୍କୁ ପୂର୍ବରୁ ରୋଷେଇ ପାଇଁ 500 ଟଙ୍କା ମାଗିଥିଲେ। ସେ ଟଙ୍କା ଦେବାକୁ ମନା କରିଦେଇଥିଲେ। ରଘୁନାଥ ଆଜି ଶ୍ରୀମନ୍ଦିର ନିକଟରେ ଥିବା ଜଣେ ସାଙ୍ଗ ଦୋକାନରେ ଛିଡ଼ା ହୋଇଥିବା ବେଳେ କିଛି ଦୁର୍ବୃତ୍ତ ଫାର୍ସାରେ ହାଣିଥିଲେ। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ପିଣ୍ଟୁ, ହାପି, ଲିଟୁ, ଅନିଲ, ସୁନୀଲ, ଜଗନ ଆଉ ବାପୁନା ଆଜ୍ଞା ସେଇଠି ସବୁ ବଟି ଆଦାୟ କରନ୍ତି ଆଉ 200 ଟଙ୍କା ଲେଖେ ଡେଲି କଲେକ୍ସନ୍ କରନ୍ତି। ମୋ 2 ଦିନ ମାଗିଲେ, ମୁଁ ଦେଲିନି। ଆଉ ଗୋଟେ ଥର କହିଲେ 500 ଟଙ୍କା ଦେବୁ, ରୋଷେଇ ହେବ ଏଇଠି ସବୁ। ମୁଁ କହିଲି ମୁଁ ଦେବିନି ପଇସା, ମୁଁ ବାହାସାହା ହେଇଯାଇଛି, ମୁଁ ନଗଦ ଦେବିନି। ପଛପଟିଆ ଆସିକି ସୁନୀଲ ଗାଡ଼ି ଚଲାଉଥିଲା, ଏମାନେ ସବୁ ପଛରେ ଛିଡ଼ା ହେଇଥିଲେ। ମୋ ଉତ୍ତର ଦୁଆର ପାଖ ସାମ୍ନା ଛିଡ଼ା ହେଇଥିଲେ।
କୋଉ ଜାଗାରେ?
ତାପରେ ସିଏ ଆସିକି ମୋ ପଛପଟିଆ ମୋ ମୁଣ୍ଡକୁ ଗୋଟେ ଚୋଟ ଦେଲା।
ସେଠି ତ ବହୁତ ପୁଲିସ ଅଛନ୍ତି।
ଅଛନ୍ତି ପୋଲିସ ଆଜ୍ଞା, ହୋ ହା ହେଉଛନ୍ତି, ସେ କିଛି ଶୁଣୁନାହାନ୍ତି ସେମାନେ।